ଆଚ୍ଛା, କଲେଜରେ ଯୋଉ ସେକ୍ସ ରାକେଟ ଚାଲୁଥିଲା, ହଁ?
ହଁ ସାର୍।
କି ଏ କଥା କେତେ ଦୂର ସତ?
ସାର୍, ପୁରାପୁରି ସତ ସାର୍।
କାହିଁକି?
ମାତ୍ର ଦେଖନ୍ତୁ ସାର୍, ବୋଲେ କଲେଜରେ ମୋବାଇଲ ଏଲାଉ ନଥିଲା। ମାତ୍ର ଯୋଉ ଯୋଉ ଝିଅ ମାନେ ସେ ଥିଲେ ସେ ଜିନିଷରେ, ତାଙ୍କୁ ମୋବାଇଲ ଏଲାଉ ଥିଲା ସାର୍। କାରଣ ଆମେ ବି ଦେଖିଛୁ, ଗୋଟେ ଫଙ୍କସନ ଚାଲିଥିଲା କଲେଜରେ, ଦିବ୍ୟ ଶଙ୍କର ମିଶ୍ର କି ନାଇଁ ଥିଲେ ସାର୍, ଝିଅ ପିଲାମାନେ ମୋବାଇଲ କାଢିଥିଲେ ସାର୍ ସେଦିନ। ଆଉ ମୋବାଇଲ ବୋଲେ ଏଲାଉ ଏକା ନାଇଁ ନା ଟୋଟାଲ, ସେ କେମିତି କିନା ମୋବାଇଲ ପାଇଲେ ସାର୍? ଆଉ ତାଙ୍କୁ ଯୋଉ ଝିଅ ମାନେ ସେ ଜିନିଷରେ ଥିଲେ, ତାଙ୍କୁ ଏକା ମୋବାଇଲ ଏଲାଉ କରୁଥିଲା ଗୋବିନ୍ଦ ସାହୁ।
ଆଚ୍ଛା, ମାନେ କୋଉ କାମରେ ଥିଲେ ଯୋଉ ଝିଅମାନେ?
ଯୋଉ ସାର୍ ରେକେଟରେ ଥିଲେ ଯୋଉ।
ସେକ୍ସ ରାକେଟ ରେ?
ହଁ।
ଆଚ୍ଛା, ସେ ଏମାନେ ସବୁ ଝିଅ ମାନଙ୍କୁ ନେଇ କାହା ସାଙ୍ଗରେ ସେକ୍ସ ରାକେଟ କରନ୍ତି?
ସାର୍, ସେତେ ତ ମୁଁ ଜାଣିନି ସାର୍, ମାତ୍ର ଦିବ୍ୟ ଶଙ୍କର ମିଶ୍ର ଆସେ ହଷ୍ଟେଲ କୁ ଯାଏ ସାର୍। ଗୋବିନ୍ଦ ସାହୁ ସାର୍, ଗୋବିନ୍ଦ ସାହୁ ଯେତେବେଳେ ଦେଖିବେ ସଦାବେଳେ ସେ ହଷ୍ଟେଲ ଏକା ଥାଏ ସଦାବେଳେ।
ଲେଡିଜ ହଷ୍ଟେଲ କୁ? ଲେଡିଜ ହଷ୍ଟେଲ?
ଗାଡି ଗୋଟେ ହ୍ୱାଇଟ କଲର ସ୍କୁଟି ଥାଏ ସାର୍, ସଦାବେଳେ ସେ କଲେଜ ବାହାରେ ଏକା ଥାଏ ଯେତେବେଳେ ବି ସାର୍ ଦେଖିଲେ।
ମାନେ କୋଉ କୋଉ ହଷ୍ଟେଲ ଆଗରେ?
ରାତିରେ ବି ଦେଖିଲେ। ଗର୍ଲସ ହଷ୍ଟେଲ ଆଗରେ।
ଗର୍ଲସ ହଷ୍ଟେଲ ଆଗରେ?
ହଁ, ଯେତେବେଳେ ସାର୍ ଦେଖିବେ, ଆମେ ଯେତେବେଳେ କଲେଜ ଯିବୁ ଆସିବୁ, ରାତିରେ ମନେକର କଣ କାମ ପଡିଲା ଯିବୁ ବୋଲେ ବି, ସନ୍ଧ୍ୟାରେ ବି ଗଲେ ବି, ଚାଲି ଯିବୁ ବୋଲେ ବି, ସେ ଗାଡି ତାର ବାହାରେ ଏକା ଥିବ ସଦାବେଳେ।
ଓକେ, ଲେଡିଜ ହଷ୍ଟେଲ କୁ ଦିବ୍ୟଶଙ୍କର ମିଶ୍ର ଯାଆନ୍ତି?
ହଁ, ଯାଆନ୍ତି ସାର୍। ଆଚ୍ଛା ସାର୍, ଏବେ ଭିଡିଓରେ ବି ସାର୍ ଆପଣ ଦେଖିଥିବେ, ସେ ଯୋଉ ବର୍ଥଡେ ପାର୍ଟି ଥିଲା, ସେଠି ବି ତ ଆସିଥିଲେ ନା ଦିବ୍ୟଶଙ୍କର ମିଶ୍ର।
Birthday party?
ହଁ ସାର୍, ଏବେ ଯୋଉ ଭିଡିଓ କନକ ନ୍ୟୁଜରେ ଦେଖଉଥିଲେ।
କୋଉଠି?
ସେ ତାଙ୍କ ଜନ୍ମଦିନ ଯୋଉ ଥିଲା ମ୍ୟାଡମ ର, ଯୋଉ ଇଏ ହେଇଗଲେ।
ମମିତା ମ୍ୟାଡାମ।
ମମିତା ମ୍ୟାଡମଙ୍କର।
ହଁ।
ସେ ଜନ୍ମଦିନରେ ବି ତ ଆସିଥିଲେ ନା ସେ ଦିବ୍ୟଶଙ୍କର ମିଶ୍ର ନା କଣ।
ଆଚ୍ଛା, ଠିକ ଅଛି।